ପୋଲିସ ଓ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ, ଡରୁ ନଥିଲେ ବାଲି ମାଫିଆ। ପୋଲିସ ଓ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ, ଡରୁନାହିଁ ବାଲି ମାଫିଆ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା। ସୁବର୍ଣ୍ଣରେଖା ନଦୀରେ ବାଲି ଉତ୍ତୋଳନକୁ ଏନ୍ଜିଟି ସମ୍ପୂର୍ଣ୍ଣ ନିଷେଧ କରୁଥିଲେ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା। ଦବଙ୍ଗ ସବ୍ କଲେକ୍ଟରକୁ ଦେଖେଇଲେ ଡର ଲାଗୁଛି। ବେଆଇନ କାମକୁ ରୋକିବାକୁ ଜୀବନକୁ ଲଗାଉଛନ୍ତି ବାଜି। ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲି ମାଫିଆମାନଙ୍କ ଆକ୍ରମଣକୁ ଡରି ନଯାଇ ଡହପଡ଼ାରେ ଥିବା ଏବେ ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲାର ସବ୍ କଲେକ୍ଟର କୁନାଲ ମୋତିରାମ। ଜିଲ୍ଲାରେ ବଢ଼ୁଥିବା ବେଆଇନ ବାଲି ଚୋରାଚାଲାଣକୁ ରୋକିବାକୁ ସେ ପଣ କରିଛନ୍ତି। ସେଇଥିଲାଗି ତ ଦିନ କି ରାତି ସବୁବେଳେ ପୁରା ତୟାର ସହ କରୁଛନ୍ତି ଚଢ଼ାଉ। ଆଉ ବାବୁଙ୍କୁ ଦେଖି ଛାନିଆ ହେଲେଣି ବାଲି ମାଫିଆ। ସେଇଥିଲାଗି ତ ଚଢ଼ଉ ବେଳେ ସବ୍ କଲେକ୍ଟରଙ୍କ ଉପରେ ଅଚାନକ ଆକ୍ରମଣ କଲେ ବାଲି ମାଫିଆ। ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।